ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ପ୍ରେମିକା କୁ ଗର୍ଭବତୀ କରି ପ୍ରେମିକ ଫେରାର। ରାତି ଅନ୍ଧାରରେ ଜଗି ରହିଛି ପ୍ରେମିକା, ପୁଣି ଅନାବିଳ ପ୍ରେମକୁ ଧକ୍କା। ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ପରେ ପ୍ରେମିକା ଗର୍ଭବତୀ ଜାଣିବା ପରେ ମାମୁଁ କଥାରେ ପଡ଼ି ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର। ଅନ୍ଧାର ରାତିରେ ଜଗି ରହିଛି ପ୍ରେମିକା। କହି ରଖିବୁ, କେନ୍ଦୁଝର ଜିଲ୍ଲା ସାରପଡ଼ା ବ୍ଲକ ମାଛଗଡ଼ ଅଞ୍ଚଳରୁ ଢେଙ୍କିକଟ କଲେଜ +2 ଦ୍ୱିତୀୟ ବର୍ଷର ଛାତ୍ର କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବାଲିପୋଖରୀ ଗ୍ରାମରେ ନିଜ ମାମୁଁ ଘରେ ରହି ପାଠ ପଢ଼ୁଥିବା ବେଳେ ଉକ୍ତ ଗାଁରେ ଥିବା ନିଜ ନାନୀ ଭେଣେଇ ଘରକୁ ଯାଇଥିବା ଛତିଆ ଗାଁର ଝିଅକୁ ଦେଖି ଛତିଆ ଯାଇ ମୋବାଇଲ ନମ୍ବର ଦିଆନିଆ ପରେ ପ୍ରେମରେ ଉବୁଟୁବୁ କରି ମିଠା କଥା କହି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ସହିତ ଗତକାଲି ଭୁବନେଶ୍ୱର ନେଇ ଯାଇଥିବା ପ୍ରେମିକାକୁ ସେ ଗର୍ଭବତୀ ଥିବା ଜାଣିବା ପରେ ବିବାହ କରିବା ପାଇଁ ମନା କରିବା ସହିତ ଘରେ ରାଜି ହେଉନାହାନ୍ତି କହି ଆଜି ବସ୍ ଯୋଗେ ଢେଙ୍କିକଟରେ ଓହ୍ଲାଇ ପରେ ରାତ୍ରି ହେବାରୁ ଅନ୍ଧାର ରାତିରେ ହାଇସ୍କୁଲ ପଡ଼ିଆରେ ଏକା ଛାଡ଼ିଦେଇ ମୁଁ ତତେ ରଖିପାରିବି ନାହିଁ କହି ମାମୁଁ ସାଥିରେ ପଳାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପିଲା ପରିବାର ପକ୍ଷରୁ କୌଣସି ଉତ୍ତର ମିଳିପାରିନାହିଁ। ଏନେଇ ଝିଅ ପରିବାର ନ୍ୟାୟ ପାଇଁ ଢେଙ୍କିକଟ ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଢେଙ୍କିକଟ ଫାଣ୍ଡି ଅଧିକାରୀଙ୍କୁ ପଚାରିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ହୋଇନାହିଁ, ପ୍ରଥମେ ଆମ ତରଫରୁ ତଦନ୍ତ ଚାଲିଛି, ଆସନ୍ତାକାଲି ସମସ୍ତ ତଥ୍ୟ ଦିଆଯିବ ବୋଲି ପ୍ରକାଶ କରିଥିଲେ। Bureau report, Kalinga focus.
ହଁ, କ'ଣ ପାଇଁ ଆଜି ଆସିଛନ୍ତି? ଆଜି ଏଠି କାହିଁକି ବସିଛନ୍ତି? କ'ଣ ହେଇଛି ଘଟଣା?
ଘରୁ ପଳେଇ ଆସିଛି।
କାହା ସହିତ ଆସିଥିଲେ ଆପଣ?
ସିଲୁ ସହିତ।
ତ କ'ଣ କହୁଛନ୍ତି ସିଲୁ, କ'ଣ କହୁଛନ୍ତି ଆପଣ? ଆଜି ରାତି ଅନ୍ଧାରରେ ଏଇ ଯେଉଁ ଜାଗାରେ ବସିଛନ୍ତି, କାହିଁକି ବସିଛନ୍ତି, ସେ ବିଷୟରେ ଟିକେ କହିବେ?
ସେ ନେବି ନେଇ କହୁଛି।
ତ ଆପଣ କେତେ ଦିନ ହେଲାଣି ଆସିଲେଣି? କେତେ ଦିନର ଆପଣଙ୍କ ଭଲ ପାଇବା ସମ୍ପର୍କ?
କାଲି ଆସିଥିନୁ 2ଟା ବେଳେ।
ଗତକାଲି 2ଟା ବେଳେ ଆସିଥିଲେ ଆପଣ?
ହଁ।
ତ ଆଜି ସନ୍ଧ୍ୟା ହେଇଗଲାଣି, ପ୍ରାୟ 8:30 ପାଖାପାଖି ହେଇଗଲାଣି, ତ ଆପଣ ଏଠି ବସିଛନ୍ତି। ତ ସେ କ'ଣ କହୁଛି? ସେ ପିଲା କ'ଣ କହୁଛି?
ସେ କହୁଛି ନେବି ନେଇ କହୁଛି।
ସେ ପିଲା ଘର କୋଉଠି?
କରଞ୍ଜିଆ।
ତ ସେ ପିଲା କ'ଣ କରେ?
କଲେଜ କରିଛି।
କେତେ ଦିନ ଧରି ଚାଲିଥିଲା?
3 ମାସ।
ଆଜ୍ଞା?
3 ମାସ।
3 ମାସ।
ହଁ।
ତ ଏ ଯେଉଁ ଭଲ ପାଇବାରେ ଆପଣ କୋଉଠି କୋଉଠି ଯାଇଥିଲେ ଆଉ ଆଜି ଫେରିକି ଆସିଲେ?
କେଉଁଠି ବି ଯାଇନି, ଭୁବନେଶ୍ୱର ଯାଇଥିନୁ, ତାପରେ ପଳେଇ ଆସିନୁ ରାତିରେ, ଆଉ କୁଆଡ଼େ ବି ଯାଇନି।
ତ ତାଙ୍କ ଘର ଲୋକ କ'ଣ କହୁଛନ୍ତି ଆପଣଙ୍କୁ? କ'ଣ କହିଲେ?
କଥା ହେଇନି।
ସେ ପିଲା ନାହିଁ କହୁଛି, ନେବିନି କହୁଛି?
ହଁ।
ଏଇ ଛୁଆର ପରିସ୍ଥିତି ଦେଖିକିରି ମୁଁ ଆଜ୍ଞା, ଏଇ ଛୁଆକୁ 3 ମାସ ହେଇଗଲାଣି, ତଥାପି ସେ ଫୋନ୍ ଫାନ୍ରେ କଥା ଚାଲିଛି। କାଲି ବାହାରିଛନ୍ତି ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ଭୁବନେଶ୍ୱରରୁ ରିଟର୍ଣ୍ଣ ଫେରିଛନ୍ତି। ଫେରିକିରି ରାତି 4ଟା ହେଲା ଏଇଠି ଢେଙ୍କୁଟ ଆଜ୍ଞା, ଏପର୍ଯ୍ୟନ୍ତ ବି ଅଛନ୍ତି।
ତ କ'ଣ ହେଇଥିଲା ଘଟଣା, କ'ଣ ଟିକେ କହିବେ କି?
ଏଇ ଛୁଆକୁ ସେଇ ପିଲା ସହିତ ତାର ଇଏ ସାମିଲ କରିଦେବା ବୋଲିକିରି ଆସିଥିଲେ, ତଥାପି ସେ ପିଲା ମନା କରୁଛି।
କ'ଣ ହେଇଥିଲା ଘଟଣାଟା, କ'ଣ ହେଇଛି? କୋଉ ପିଲା ଆପଣ, କ'ଣ ହେଲା ଘଟଣା ସେଇଟା ଟିକେ କ'ଣ କହିବେ?
ସିଲୁ ଆଜ୍ଞା।
ସିଲୁ କ'ଣ କଲା?
ଏ ଛୁଆକୁ ମୋବାଇଲ ନେଇକିରି ମୋବାଇଲରେ କଥାବାର୍ତ୍ତା ହେଇକିରି ସବୁ ଇଏ ହେଇଛି କାଲି ଆଜ୍ଞା।
କାହା ସହିତ?
ଏ ଝିଅ ସହିତ।
ଝିଅ କ'ଣ କଲା ଝିଅ?
ସେଇଠୁ ସେ ମୋବାଇଲ ଫୋନ୍ ଫାନ୍ କଥା ହେଲା ଆଜ୍ଞା, ସେ ଇଏ ନେଇକି ବାଇକ୍ ଲଗାଇ ଦେଇଛି, ସେ ସର୍ଟ ପହଞ୍ଚି ଏଇଭଳିଆ ହେଇକିରି ସେ ଯାକ ଭୁବନେଶ୍ୱର ଲାଗିଗଲେ।
ତାପରେ?
ମୁଁ ତଥାପି ଆସିଲି ରେଲୱେ ପର୍ଯ୍ୟନ୍ତ, ରେଲୱେ ପୋଲରୁ ଏପର୍ଯ୍ୟନ୍ତ ଓଭର ବ୍ରିଜ୍କି ଆସିଲି, ତଥାପି ଆଜ୍ଞା ରିପୋର୍ଟ ପାଇଲିନି।
ତ ଆଜି ଆପଣ ଏଇ ଯେଉଁ ଫାଣ୍ଡିକି ଆସିଛନ୍ତି, କାହିଁକି ଆସିଛନ୍ତି?
ଯାହା ହେଲେ ଝିଅକୁ ସୁବିଧାରେ ରଖିବା ବୋଲିକିରି ଆମେ ଏଇଥିପାଇଁ ଆସିଲୁ ଆଜ୍ଞା।
ସେ ପିଲା ଆପଣ କ'ଣ କହୁଛି?
ପିଲା ତ କହୁଛି ରହି ନେବିନି।
ନବୀନ କହୁଛି। ପିଲା ଘର କୋଉଠି?
ପିଲା ଘର ହେଉଛି କରଞ୍ଜିଆ ଆଜ୍ଞା।
ତ ତା ନାଁଟା ପୁରା?
ସିଲୁ ଆଜ୍ଞା।
ସିଲୁ କ'ଣ? ସିଲୁ କ'ଣ?
ସିଲୁ ମହାନ୍ତ।
ତ ଏଇ ଯେଉଁ ସମ୍ପର୍କ ଥିଲା, ଆପଣ କେବେ ଜାଣିଲେ? ଆଜି ଏଠି ଅଛନ୍ତି, ଆପଣ କେମିତି ଜାଣିଲେ? ଝିଅ ପ୍ରେଗନେଣ୍ଟ ଅଛି କହୁଛନ୍ତି, ଆପଣ କେବେଠୁ ଆପଣ ଜାଣିଛନ୍ତି? କେମିତି କହୁଛନ୍ତି?
3 ମାସ କିନ୍ତୁ ଅଛି ଆଜ୍ଞା।
ଯେ ଆପଣ କେମିତି ଜାଣିଲେ?
ସେ କହିବାରୁ ମୁଁ ଇଏ କଲି ଆଜ୍ଞା।